ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ହେଉଛି ଇଂରାଜୀ ନବବର୍ଷ। ତ ଇଂରାଜୀ ନବବର୍ଷରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା କି ଏଇ ନୂତନ ବର୍ଷଟି ଆପଣଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆଣିଦେଉ ଆଉ ସବୁବେଳେ ହସ ଖୁସିରେ ଥାଆନ୍ତୁ ଆଉ ବହୁତ ମଜାରେ, କିଛି ଅସୁବିଧା ନ ହଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆଉ ଥରେ ପୁଣି ଆମ ସପରିବାର ତରଫରୁ ଆପଣ ସମସ୍ତଙ୍କୁ
ନୂତନ ବର୍ଷର ଅଭିନନ୍ଦନ।
ଅଭିନନ୍ଦନ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଜଙ୍ଗଲ ଭିତରେ ପ୍ରଥମେ ଷ୍ଟାର୍ଟିଂ ଆମର ମାନେ ପଶିଲୁ ଆଉ କାଠର ଦରକାର, ସେଥିପାଇଁ କାଠ, ଶୁଖିଲା କାଠ ପଡ଼ିଛି। ପ୍ରଥମେ ଏଇଠୁ ଆରମ୍ଭ କରିବା ହଣା। ଶୁଖିଲା କାଠ ନେଇକି ଯିବା। ତ ଆମର ଏବେ ଚୁଲି ଖୋଲା, ମାନେ ଚୁଲି ଖୋଲା ଚାଲିଛି। ଏଇଟା ଆମେ ଆଗରୁ କରିଥିଲୁ ନା, ସେଥିପାଇଁ ଆମକୁ ଟିକେ ସୁବିଧା ହେଲା। ଏଇ କାଠ ନେଇକି ଆମେ ଖୋଲିଦେବୁ ଏଇନେ। ଆଉ ସବୁ ମୋର ସବୁ ସାଙ୍ଗସାଥି ମାନେ କେତିକି ଆସୁଛନ୍ତି ଆଜି। ଛୁଆମାନେ ପୁରା ଏକଦମ ପାଟିରେ ପୁରା ଉଡ଼ିଆ ଏ ବାବା। ତାଙ୍କୁ ଆକ୍ଚୁଆଲି ବହୁତ ଦିନ ମୁଁ କହିଲି ନା କି ଯିବା ଯିବା ବୋଲି। ନୂଆ ବର୍ଷ ଏଇଟା ଭଲ ଦିନ ଥିଲା, ତାଙ୍କ ସ୍କୁଲ ବି ଛୁଟି ଅଛି, ସେଥିପାଇଁ ତାଙ୍କୁ ନେଇ ପଳେଇ ଆଇଲି। ଆମେ ଏଇଠି ପାଖରେ ଗୋଟେ ଫିକ୍ସ କରିଦେଇଛୁ, ଛୁଆମାନଙ୍କୁ ସେଠି ପଳେଇବା। ଆଉ ସମସ୍ତେ ଆସି ପହଞ୍ଚି, ଆମେ ଖାଲି ଆଗେ ଆଗେ ଆସିକି କାମଟା ଆଗରେ କରିଦେଉଛୁ, ତା ସେମାନେ ବି ଆସୁଛନ୍ତି। ଆଉ ସେ ଜିନିଷପତ୍ର ସେପଟେ ସେ କ'ଣ କରୁଛନ୍ତି ଦେଖିବାନି, ଆମର ଜିନିଷପତ୍ର କ'ଣ କ'ଣ ସବୁ ଆସିଛି।
ଭୁଲ କରିବୁନି।
କର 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 କର। ପାପଡ଼ ଦିଟା, ପାପଡ଼ ଫାପଡ଼ ଫ୍ରାଏ କରି। ଏଠି ତ ଆମର ଛୁଆମାନେ ଖେଳୁଛନ୍ତି। ଏଠି ଆମର ଭାତ ତେଲଟା ଜଷ୍ଟ ଗରମ ହେଇଛି, ଆଉ ଭାତଟା ଫୁଟି ନାହିଁ ବୋଧେ, ଜଷ୍ଟ ଫୁଟି ଆସ। କାଠ ଜାଳ ଆମଠୁ ପାପଡ଼ଟା ଫ୍ରାଏ କର, ଛୁଆମାନଙ୍କୁ ଟିକେ ଦେଇଦେବା ଖାଇତେ ଫାଷ୍ଟ। ଦେଖ କ'ଣ କରୁଛନ୍ତି ସେମାନେ ଏଠି। ଆଉ କିଛି ନାହିଁ। ହଁ, ଆଳୁ 2 ପିସ୍ ନାହିଁ ଆଳୁ। ଆଉ କ'ଣ ଆଳୁ ଓନ୍ଲି 2 ପିସ୍, ବିଚ୍ ମେଁ ସେ 2 ପିସ୍ ହେଲା। ସବୁ ଆଳୁ କାଟିଦେ। ହଁ, ଆଉ ଏପଟେ କାଟିବା ପାଇଁ ଅଛନ୍ତି, ସେଠି ସେ ତାର ମୋବାଇଲ ଧରିଛି। ଏଠି ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଛୁଆମାନଙ୍କର ଯାହା ହଉ ଛୋଟ ଛୋଟ ପିଲାମାନେ ଆସିଛନ୍ତି। ଦେଖନ୍ତୁ, ଦେଖିଆ ବେଟା ଗାତ ତା ଗଳେଇ ଦେଇ ରଖିଛି ନା କ'ଣ? ଆରେ ଆରେ, ଏକାଥରେ ଦିବା ଶଲା, ଏ ହିରୋ ବେ ଭାଇ, ଏ ହିରୋ ବେ, ଏକାଥରେ ଦିଟା ଗୋଟେ ଦେଲ ନା। ହେ ହେ, ଆରେ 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 ଆରେ, ମାନେ ଯେମିତି ଯୁଦ୍ଧ କରୁଛନ୍ତି ଏତେ ସ୍ପିଡ। ଆରେ ଆରେ, ଇଏ ବୋ ଏଇଗୁଡ଼ା। ଆଚ୍ଛା, ଆଉ ହବନି, ତୋର ଶୋଇଗଲାଣି। ବାପୁ ନିଜ ହାତରୁ ଟେକି ଆଣୁ ନା ତୁ, ଏ ତୋର ଘୁରିବନି। ହଁ, ଖେଳ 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 ଖେଳ। ଚିକେନ ଟିକେ କଷା ଖାଇବା ଆଗରେ, ଆଗ ଟିକେ କଷା ଖାଇବା, ପଛରେ ଝୋଳ ଖାଇବା। ମଣ୍ଟୁ ଗୋଟେ ଅଲଗା ଡିଜାଇନର ପାପଡ଼ ସବୁ ବନଉଛି ଦେଖନ୍ତୁ। ଆରେ ଆରେ ବାह!
ଚାଇନିଜ ଷ୍ଟିକଟା।
ଚାଇନିଜ ଷ୍ଟିକ୍, ମଣ୍ଟୁ ତାର ଡବଲ ଷ୍ଟିକ୍ରେ ବନଉଛି ତାର। ବାह, ସମସ୍ତେ ଯେଝା ଯେଝା କାମ ଲାଗିଯାଇଛନ୍ତି। ବାह, କେତେ ପିସ୍ ମଣ୍ଟୁ ଅଛି? ଧୂଆଁ ବଢ଼ିଆ ଲାଗେ। ଆଏ ଭାଇ, ଟିକେ ସେଠି ଜାଳ ପକା ବେ, ଜାଳଟା ଦେ ଟିକେ।
ଷ୍ଟାଇଲଟା ଠିକ ଅଛି ନା?
ହେଁ?
ଷ୍ଟାଇଲଟା
ପରଫେକ୍ଟ। ବାସ୍, କେତେ ପିସ୍ ଅଛି? ଢେର ଥିବ, 10 15 ପିସ୍ ଥିବ। ଏତିକି ଥାଉ, ଏତିକି ଥାଉ। ଏ ଛୁଆଟା 2 ପିସ୍ ନେଇ ଦେ। ଆଉ 2 ପିସ୍ ଛୁଆଟା 2 ପିସ୍ ନେଇକି ଦେ, ଛୁଆଟା ଦେ।
क्या धुआं हो रहा है!
ଧୂଆଁ ହବ ତବି ତ ମଜା। ସୋରିଷ ତେଲରେ ପାପଡ଼ ଛଣା ହଉଛି ଦେଖ। ଫ୍ରେଣ୍ଡସ୍, ଏପଟେ ତ ଭାତ ତ ହେଇ ଆସିଲାଣି ଆମର। ଫାଷ୍ଟ ଆମେ ଖଟେଇଟା ବନେଇଦେବା। ଆଉ ହେଉଛି ଆମର ପାପଡ଼ ଛାଣି ଦେଇଛୁ, କାହିଁକିନା ଗୋଟେ ତେଲ ଆଣିଥିଲା ନା, ଆଉ ଏଇଟା ବନେଇ ସାରିଲା ପରେ ରହିବନି ତେଲ, ସେ ପାପଡ଼ ଛାଣି ଦେଇଛୁ। ଆଉ ଏତିକି ତେଲ ଅଛି, ଆମେ ଚିକେନଟା ଖାଲି ବନେଇବ ଲାଷ୍ଟରେ। ଆଉ ସବୁ ସରଞ୍ଜାମ ଦେଖୁଥିବେ ଆମର ସବୁ ଏଇଠି ଅଛି। ବାସ୍, ଖଟେଇଟା ହେଇଗଲେ ଭାତଟା ହେଇଗଲା, ଚିକେନଟା ତ ଅଳ୍ପ ସମୟ ଲାଗିବ। ବାସ୍, ବନେଇ ଦେଇ ଖାଇଦେଇ ପଳେଇଯିବ। ଆଉ ଟାଇମ୍ ତ ବେଶୀ କିଛି ହେଇନି। ସେପଟେ ପଟକା ଫଟକା ଫୁଟା ଚାଲିଛି ଛୁଆଙ୍କର ଆମର ସବୁ।
ନାଚ ନାଚ, ଉଠିକି ନାଚ, ଉଠିକି ନାଚ, ଉଠିକି ନାଚ।
ଘଣ୍ଟା ଦିଟା।
ପାଣି ଛଡେଇବୁ, ପାଣି ଛଡେଇବୁ। ମୁଁ ନେଇକି ଯାଉଛି।
ନେଇକି ଯାଉଛି।
ତମ ପଛ
ଭାଇ ତ ଏଇନା ପଛ ବସିନେ ତୋର ଭରସା ନାହିଁ, ତୁ ଠାକୁରଙ୍କୁ ଦେଇ ଖାଇଦବୁ, ବୁଝିଲ ନା? ପିସ୍ ପିସ୍ ବାଛିକି ନେଇଯିବ ଏଇଠି, ଭଲ ଭଲ ପିସ୍ ଭିତରେ ନେଇ ଖାଇଦବ, ସେଇଥିପାଇଁ ଦେଖି ଦଉଛି। ତ ଏବେ ଆମେ ଦବୁ ମାଙ୍କୁ, ଜଙ୍ଗଲରେ ଯୋଉ ମା ଅଛନ୍ତି, ମା ତ ଖାଇବେ ପ୍ରଥମେ, ଖାଇସାରିଲା ପରେ ଆମେ ଖାଇବୁ। ଯାହା ବି ନା ଖାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଦୂରକୁ ତୁ ଯିବୁ ଦେଖିଆ, କୋଉଠି ବସି ପଇଲା ଏ? ଏଇ ପାଣି ବୋତଲ ଖୋଲୁଛି। ଆଚ୍ଛା।
ପୁରା ଫୁଲ ଦବୁ ବେ।
ମୁହଁ ଧୋଇକି ଆଇଲା କଣ ଏ? ନା ନା, ସେ ଖାଇବେ ଖାଇବେ। ପଳା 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 ପଳା। ହଁ, ଅଧା ଅଧା କରିଦେ ଏଇଟା ଦେ। ଆମେ ଛୋଟ ପିଲା ଅଧେ ଅଧେ ଆମେ ଏତିକି ଖାଇ, ବଡ଼ ପିଲା ଛୋଟ ପିଲା ପାଇଁ ଏତିକି ନେଇ ଚାଲ। ଏ ଚର୍ବି ଆମେ ତେଲ ଘିନିଆ। ହଁ, ବାସ୍ ବାସ୍। ଚଲ, ବସିଯା ବସିଯା ସମସ୍ତେ ମଝିରେ। ହଁ, ଘେରି ଯାଅ। ହଁ, କାଳୁ, କାଳୁକୁ ଜାଗା ଦିଅ ଟିକେ।
ମୁଁ ଖାଇବି।
ହଁ, ତାକୁ ଜାଗା ଦିଅ ଟିକେ। ଖାଏ, ତାପରେ ଆମେ ଝୋଳ ଫୋଳ ଟେଷ୍ଟଟା ଦେଖି କେମିତି କହିବ ପିଲାମାନେ, କେମିତି ଟେଷ୍ଟ ହେଇଛି, କେମିତି ହେଇଛି? ବଢିଆ ହେଇଛି ନା? କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି। ଆରାମସେ ଖାଅ, କଷା ଖାଏ, ତାପରେ ଆମର ଖାଇବା ଭାତ ବେଳକୁ ଖାଇବା ଭଲ। ମସ୍ତ ହେଇଛି ଦିଆ। ହଁ, ସାବାସ।
କାଳୁ, ଜାଗା ଦିଅ।
ଏ କାଳୁ ଠିଆ ଠିଆ ଖାଇଦେଲା ବି। ବସି ପଡ। ହଁ, ଆରାମ ଥଣ୍ଡା ନେଇ ଖାଇଦିଅ। ଖାଇ, ତାପରେ ଆମେ ଭାତ ତରକାରୀ ଅଛି, ତାପରେ ପ୍ରଥମେ ଖାଇବା। ଆମର ଖଟେଇ ଫଟେଇ ସବୁ ରେଡି ହେଇଛି। ଖାଲି ଛୁଆ ଖାଇସାରିଲା ପରେ ଆମେ ଟିକେ ଯିବା ଉପରକୁ ବୁଲିବା ପାଇଁ। ଉପରେ ବୁଲିକି ଆସିକି ବାସ୍ ଖାଇଦେଇ ପଳେଇବା। ଆଉ ଦେ ଦେ ଦେ, ହଁ, ପେସେଣ୍ଟକୁ ଦିଅ ଆଗ। ଚିକେନ ଖାଇତେ ମନା କଲି ଡାକ୍ତର। ଏଟା ଜଳୁନି କାଇଁ ମୋଟୁ? ହଁ, ବାସ୍ ଜଳା। ଏବେ ଏତିକି ଯେତିକି କାଠ ସେତିକି ଜଳିଗଲା ଆମର ହେଇଯିବ, ବାସ୍, ଆଉ କିଛି ନାହିଁ। ଆଉ ଏଇଟା ଢାଙ୍କଣା ଖୋଲିବା। ୱା।
ନା, ଆଉ କେତେବେଳେ ଗାଧେଇବି? ଚାଲ ବେ, ନାଗିଗଲେ ବେ, ନାଗିଗଲେ ବେ, ନାଗି ଯାଉଛନ୍ତି କି ନାଇଁ କି?
କଣ ହେଲା?
ଚଗୁଲା ଦା, ନାଗି ଯାଉଛନ୍ତି ଏମାନେ।
କହୁଛି କଣ ବାପ ବୋଲି କହିଦେଲେ ସେ ରାଗି। ହଁ, ଏ ବାବା, ତାଙ୍କ ଲିଡର ହଉଛି ଗଣ। ଗଣ ବୁଝେଇଦେଲା ସମସ୍ତଙ୍କୁ। ସାଲାଡ କାହିଁକି? ଲେମ୍ବୁଟା ଏତିକି ଶୁଖିଲା କାଠ ମୁଁ ରଖିଛି, ଏତିକି ଶୁଖିଲା, ଏଇଟା ସବୁ ଶୁଖିଲା କାଠ ହେଲା। ଆକ୍ଚୁଆଲି ମୋ ଭାଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛି ନା, ଦେଖିଲେ କିଛି କହିବେ, ଏଇଟା ଶୁଖିଲା କାଠ ହେଲା। ଶୁଖିଲା କାଠ ଏତିକି ନେଇକି ପଳେଇବି ଘରକୁ, ଆଉ ଆମର 2-3 ଦିନ ଜାଳ ହେଇଯିବ।
ଏଟା ହୁମ ହବ ବୋଲି, ହୁମ ହବ ବୋଲି କାଠ ଅଣା ହେଇଛି, ହୁମ ହବ ବୋଲି, ସଂକ୍ରାନ୍ତି ହୁମ ହବ ବୋଲି।
ହଁ, ସମସ୍ତେ ଯିବ ଗନେ ଏଠି
ଏଇଠି ଦି ତିନି ଜଣ ରୁହ। କାଳୁ, ତୁ ଚିକେନ ଜଗିଥା, ତୋ ଛାତି ବିନ୍ଧା ହଉଛି, ନହେଲେ ତୁ ଉପରକୁ ଗଲେ ପୁଣି ପାଟା ସେଟ୍ ସେଟ୍ ଖାଇବୁ।
ଆମେ ତ ସବୁ ତ ପଳେଇ ଯିବା ସେଠିକି। ଆମେ ସବୁ ପଳେଇ ଯିବା।
ଏଇଟା ସବୁ
ମୁଁ ଚିକେନ ମୁଁ ଜଗିଛି, ମୁଁ
ହେ, ଅଧେ ଖାଇଛି।
ଆରେ ଭାଇ, ମୁଁ ଜଗିଛି।
ଭାଇ, ତମକୁ ଆମେ ଟାଣିକି ନେଇକି ଯିବୁ।
ନା, ମୁଁ ଜଗି ଚିକେନ ଟା। କି କଥା ଦେଖୁଛ ନା?
ଭାଇ, ତମକୁ ଜୁହାର, ତମେ ଜଗି ତମେ, ଆମର ଛୋଟ ପିଲା ଜଗି ଦେଇ ପଳେଇବ।
ଆରେ ମୁଁ ଜଗିଛି, ତମେ କାହିଁକି ରହୁଛ?
ଆମେ ଆସିବା ବେଳକୁ ଆଉ ଖାଇତେ ପାଇବାନି, ଜଗି ଦିଅ।
ସେଇଆ ପରା, ଆଉ ପାଇବାନି।
ଆଉ ଖାଇତେ ପାଇବାନି, ଇଏ ଜଗିବ ମାନେ।
ଆଉ ଗୋଟେ ଭାତ ଘିନା, ଆମେ ସେଇଠି ରଖିଦେଇକି ଗୋଟେ ଗୋଟେ ପିଲାକୁ
ତମେ ବ୍ୟସ୍ତ ହୁଅନି, ମୁଁ ଜଗି ବହୁତ ସୁରକ୍ଷିତ ରଖିବି।
ଜଗି ଜଗିଥିବ, ଆମେ ଉପରୁ ଆସିବା ବେଳକୁ ଥିବନି ଚିକେନ।
କେତେ ସୁରକ୍ଷିତ ଆମେ ଜାଣିଛୁ। ହଁ ବା, ଏଇଟା କିନ୍ତୁ ଶୁଖିଲା ଥିଲା, ବଟ୍ ହାତୀ ଯୋଉ ଆସୁନି ନା, କେମିତି କରିଦେବ ହାତୀ ମାନେ ଡାଳ ସବୁ ଭାଙ୍ଗିକି କେମିତି ସବୁ କରିଦେଇଛନ୍ତି। କୋଉଟା ଏଇ ଜିନିଷଟା ଦେଖନ୍ତୁ, ଏଇଟା କେମିତି ଲାଗି ପଥରଟା ରହୁଛି ସେଇ ହିସାବରେ ଦେଖନ୍ତୁ। ଇଏ ଆସ୍ତେ ଆସ୍ତେ ବଢୁଛି, ବଟ୍ ଏଇଟା ଆମ ମାଆଙ୍କ ଯେଉଁ ଠାକୁରାଣୀଙ୍କ ଉପରେ ଯେଉଁ ପଥର ଅଛି, ସେଇଟା ହେଉଛି ଏଇ ପଥର। ଆଉ ହେଉଛି ଏ ଭିତରେ ଦେଇକି ଆସିଲେ ସେଠି ହେବନି, ସେପଟେ ଆସିହବ, ଆଉ ସେପଟେ ଆସିହବନି। କେମିତି ପଥରଟା ଅଟକିଛି ଦେଖନ୍ତୁ, ଖାଲି ଗୋଟିଏ ପଥର ଅଟକିଛି। କେତେ ବର୍ଷ ହେଲା ଜିନିଷଟା ଅଛି ନା? ଆମେ ଛୋଟବେଳୁ ପ୍ରାୟତଃ ମୋ ଜନ୍ମ ଆଗରୁ ବା, ମାନେ ମତେ କୁହନ୍ତି ବାପା କି ଆମ ତିନିଟା ପୁରୁଷ ଆଗରୁ ଏଇ ପଥର ଅଛି। ଏଇଟା ଟିକେ ଫାଟିଗଲାଣି, କାହିଁକିନା ପଥର ବଢୁଛି ନା, ଏଇ ଜିନିଷଟା ଫାଟିଗଲାଣି, ବଟ୍ ଏଇଟା ଲାଗିକି ରହିଛି। ଦେଖିଲ ନା ଗୁମ୍ଫା ଦେଖିଲ ନା? ଡରିଗଲେ କି ଭାଇ? ଡରିଗଲେ ଛୁଆ ଆମର ସବୁ। ତୁ ଏମିତି ତୁ ଡିସ୍କଭରି ଚ୍ୟାନେଲ ଏକ୍ସପ୍ଲୋର କରୁଛୁ ଏଇ ଜାଗା। ବାହାରକୁ ଯାଅ ନା, ହେପଟେ ଯାଉନି, ସେଟା ଅଲଗା ଜାଗାକୁ ଯାଇକି ଆଗକୁ ଯାଇକି ସେପଟେ ବାଟ ନାହିଁ, ଯୋଉ ପଟେ ଆସିଲେ ସେପଟେ ଚାଲ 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 ଚାଲ। ଭାଇ, ଗୁମ୍ଫା ଏଟା ଛୋଟ ଗୁମ୍ଫାଟେ, ଆମ ମାନେ ଇଏ ହିସାବରେ, ବଟ୍ କେତେ ଗହିର ହେଇଛି ଜାଗା। ଛୁଆ ସବୁ ମାନେ ବ୍ୟସ୍ତ ହେଲେଣି, ଗଲେ ଖାଇବା ଖାଇବାର ଭୋକ ଲାଗିଲାଣି ଭାଇ। ଛୁଆମାନେ କ'ଣ ଭୋକଟା ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ବୁଲିକି ଯିବେ ଜାଗା, ସେଇଥିପାଇଁ ଆସିଛନ୍ତି। ଆଉ ମଣ୍ଟୁ କୁଆଡ଼େ ଗଲା ବେ? ନା ଇରେ ବାବା, ଶଲା ଇଏ କି ବୁଦ୍ଧି ଦେଖୁଛ ନା? ଆମେ ସେ ପଳେଇଛୁ ବୋଲି ସାଇକେଲ ଏଠି ରଖିଦେଇଛି, ମଝିରେ ଖାଇବା ଅଛି ହେଲା, କେହି ଗଳି ପାରିବନି, ସେ ଜାଣିଛି। ଆଉ ଏପଟେ ଗାଡ଼ି ଗୋଟେ ରଖିଦେଇଛି, ସେପଟେ ଗାଡ଼ି ରଖିଦେଇଛି, ଆଉ ଯୋଡ଼ି ଦେଇଛି।
ସାଇକେଲ ମଝିରେ।
ଏ ଗଜ କୁଆଡ଼େ ଗଲା ତ? ଡାକ ଡାକ ଡାକ, ଖାଇ ଦେଇକି ପଳେଇବା।
ମଣ୍ଟୁ।
ହଁ, ସାବାସ, ବସା ବସା, ଗୋଟେ ଗୋଟେ ବସା। ବିକାଶ, ଏଇ ବସୁନୁ, ସମସ୍ତେ ବସିଯିବା, ସମସ୍ତେ ବସିବା। ଆଉ ବାପି କାଇଁ ବେ? ଏ ମଣ୍ଟୁ ନେଇଛି। ଆ ପଳେଇ, ପାଣି ବୋତଲ, ପାଣି। ମରିଯିବୁ ନା କଣ କଲୁ? ଏଇ ଥାଉ।
ଧାଇଁକି ପଳେଇଲା ମୋ ଆଗଟା।
ସେ ପାଣି ନେଇକି ଆଇଛି।
ଏ ମୁଁ ଡ୍ୟୁଟି।
ସମସ୍ତେ ଖାଇଯିବା, ପଳେଇଦେବା। ଆଉ କଣ କଣ ଛୁଆମାନେ ଆମର ଭୋକେଇକି ଅଛନ୍ତି ମୋ ରାଣ। କିନ୍ତୁ ବହୁତ ମାନେ ଖୁସି ଲାଗିଲା କି ଛୁଆମାନେ ଆମ ସାଙ୍ଗରେ ଅଛନ୍ତି। ଆଉ ଯାହା କହିଲେ ନା, ଆମେ ଭୋକ ପଚାରିଲା ବେଳେ ଭୋକ ଲାଗୁଥିଲା ନା ବି ମନା କଲେ ଭୋକ ଲାଗୁନି। ହେ ର, ତୁ ଭାତ ବାଢ଼ିକି ଦେ ଲୋକଙ୍କୁ, ଆମେ ସବୁ ପଳେଇବା। ଆଚ୍ଛା, ବସ। ଓହ।
ଖାଇସାରିଲେ କହିବ।
ଆମେ ଏଠି ଖାଇମୁ, ଟଙ୍କା ନାହିଁ, କଣ କରିମୁ ଆମେ? ଟଙ୍କା ନାହିଁ କିନ୍ତୁ।
ଏଇବା।
ଖଟେଇ ଦିଅ, ବାସ୍, ସାବାସ।
ନମକ, ନମକ।
ବଣକୁ ଦିଆ ହେଇଥିଲା ନା?
ନମକ, ନମକ ଦିଅ।
ଘଣ୍ଟେ ଡାଇରେକ୍ଟ ମୁହଁ।
ପିଆଜ ଆମ ପାଇଁ ରଖିଛୁ ନା?
ମଣ୍ଟୁ, ଭାତ ବଞ୍ଚିଗଲା। ଖାଅ ଖାଅ।
ଖାଅ, ଏଇ ଚଗୁଲା ତ ତମେ ଖାଅ।
ସବୁ ଖାଅ, ଢାଳ। ଆରେ ଭାଇ, ମତେ ଖାଲି ଝୋଳ ଟିକେ ଦେ, ଆଉ କିଛି ଦରକାର ନାହିଁ। କିନ୍ତୁ ଆମର ଟିକେ ମାନେ ଚିକେନ ସର୍ଟ ହେଇଗଲା ନା? ଚିକେନ ସର୍ଟ ହେଇନି ବା? ଅଛି।
ସର୍ଟ କେଉଁଠୁ ହେଇଛି?
ସର୍ଟ ହେଇନି, ସର୍ଟ। ଆମ ତିନି ଥର ଖାଇଲେ ପିଲାମାନେ। କେମିତି ଟେଷ୍ଟ ପିଲାମାନେ କୁହ? ବଢିଆ ହେଇଛି ନା? ଭଲ ହେଇଛି, ଭଲ ହେଇଛି ପିଲାମାନେ। ବାহ, ସାବାସ, ଖାଇଦେଲେ। ମାଙ୍କ ପାଖରେ ଆମ ଗୋଟେ ଫିଷ୍ଟ ହେଲା ନା। ଆମ ନାକି କେମିତି ରଖିବୁ? ତୋ ଭଳିଆ ପିଲା ଯଦି ଆମ ପାଖରେ ରହିବ, ଆମେ କେମିତି ରଖିବୁ କୁହ? କେମିତି ରଖିବୁ?
ମତେ ଲାଗୁଛି ଇଏ ଅଧାରୁ ଖାଇଦେଇ
ବେଜିତ ନୁହେଁ, ବଣରୁ ଦବା ଆଗରୁ ତ ଖାଇଲୁ।
ଇଏ ଅଧାରୁ ଢଙ୍କେଇ ଦେଲା, କାରଣ ଏଠି ଖାଇ ଦେଇକି ସନ୍ଦେହ କରିବ ବୋଲି ଢଙ୍କେଇ ଦେଇ।
ଢଙ୍କେଇ ଦେଇ ପଳେଇ। କେସା କାଇଦା ଦେଖ, ସା ଗଉଡ଼ ଗଉଡ଼, ଏତେ ବୁଦ୍ଧି କୋଉଠି ହେଲା ତୋର? ଯେ ଆମେ ଖାଇଦବା ଲଙ୍କା ଖାଇଦେଲୁ ବାବା। ଖାଅ ଖାଅ ଖାଅ।
ବାପି, ମତେ ଖଟେଇ ଦେ।
ଲେମ୍ବୁଟା ଖଣ୍ଡେ ଅଛି ସେଇଟା ଦେ।
ଖାଅ ଖାଅ, ଲେମ୍ବୁ, ହଁ, ଲୁଣ, ଲେମ୍ବୁ, ଲଙ୍କା ଉଡାଅ। ଛୁଆ ଆଉ ଖାଇବ କି? ପିଲାମାନଙ୍କର ଯାହା ମନ ଖୁସି ନା? ପୁରା ଏନ୍ଜୟ ନା? ପିଲାମାନେ କେମିତି ଏନ୍ଜୟ କଲ? ସାବାସ।
ମୁଁ ଶାନ୍ତି ହେଲିନି, ମୁଁ ଶାନ୍ତି ହେଲିନି।
ତୁ ବା ଖାଇ ଦେଇକି ଫେରେ ବାହାନା କରୁଛୁ।
ଯେତେ ଖାଇନେ ବି ସେ
ସେ ଶାନ୍ତି ହବନି, ଏଟା କଥା କଣ? କେମିତି ଆଜି ପିକନିକ ଟା କେମିତି ରହିଲା? ବଢିଆ ନା? ଏନ୍ଜୟ କରୁଛୁ ନା? ଓ ସାବାସ। ଆମ ଗାଁ ଛୁଆ କିନ୍ତୁ ସତରେ।
ଛୋଟ ଛୁଆଙ୍କୁ ପଚାର।
ଛୋଟ ଛୁଆ କହିଲେ ଭଲ ହେଇଛି।
ନିଆଁଟା ନିଭେଇ ଦବ, କହି ହଉନି। ବାଇଚାନ୍ସ ପବନ ଦବ ନା, ଜଙ୍ଗଲଟା ଲାଗିଯିବ ପୁରା।
ସୋ ଫ୍ରେଣ୍ଡସ୍, ଏବେ ତ ଆମେ ସବୁ ପଳେଇଲେଣି, ଆମେ ତିନି ଜଣ ଧରି ସାଇକେଲଟା ଗଡ଼େଇ ଗଡ଼େଇ ଆଣୁଛି ଟିକେ। ଏଇ ବୋତଲଟା ନେଇ ପୁରା ତାକୁ ବହୁତ ଦେଇ ଦେଇଛନ୍ତି, ତା ହିସାବରେ ବହୁତ ଦେଇଦେଇଛନ୍ତି, ସେଇଥିପାଇଁ ଟିକେ ଗଡ଼ଉଛି। ଆମର ଅନ୍ଧାର ହେଲାଣି, କାହିଁକିନା ହାତୀର ଉପଦ୍ରବ ଆମେ ଏପଟେ ଚାଲିଛି, ହାତୀ ଆସୁଛନ୍ତି ନା। ଆଉ ଏଇ ତ କାଠ, ଶୁଖିଲା କାଠ ମୋତେ ମିଳିଲା, ମୁଁ ନେଇକି ପଳେଇ ଆସିଛି। ଦେଖିଲେ ଘର ଲୋକ କ'ଣ କହିବେ ଦେଖିବା। ସବୁ ଶୁଖିଲା ହେଲା, କେହି କହିବେନି ଭାଇ ଗଛ ହାଣିକି ଆଣିଛ ବୋଲି, କିନ୍ତୁ ଶୁଖିଲା କାଠ ନେଇକି ଆସିଛି। ଚାଲ ପଳେଇବା, ସନ୍ଧ୍ୟା ହେଲାଣି। ଚାଲ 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 ଚାଲ। ତମେ ଆଗେ ଆଗେ ଚାଲ, ମୁଁ ତ ଗାଡ଼ିରେ ଯିବି, ଲାଇଟ୍ ଜଳେଇକି। ତମେ ଆଗେ ଆଗେ ଚାଲ। ହଁ। ଚାଲ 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 ଚାଲ। ହେ, ଏବେ ମୋ କାଠ ନେଇଯାଇଛୁ ନା? ସେଟା ମୋତେ ଦେଇଦେ, ମୁଁ ନେଇକି ଜଳେଇବି ଘରେ। ଏଇ ଗୋଟେ ଷ୍ଟମ୍ପ ନେଇକି ଆସେ, ଆମେ ଏମିତି ଷ୍ଟମ୍ପ ବନେଇନୁ, ଷ୍ଟମ୍ପ ଭଳିଆ ନେଇକି ଆସିଛି। ଚାଲ ଯିବା।